ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଡେ 20ର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଏଇଠି ମୁଁ ନିତ୍ୟକର୍ମ ସାରି ହେଇଯାଇଥିଲି କଲେଜ ପାଇଁ ପୁରା ରେଡ଼ି। ତାପରେ କରିଥିଲି ମୁଁ ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ଆଜି ପୁରୀକୁ ଗୁଗୁନି। ତାପରେ ରେଡ଼ି ହେଇକି ମୁଁ ବାହାରି ଯାଇଥିଲି କଲେଜ ଯିବା ପାଇଁ। ଆସିକି ପହଞ୍ଚି ଯାଇଥିଲି କଲେଜରେ। ଆଉ କ୍ଲାସ୍ରେ ପାୟଲ ମ୍ୟାଡ଼ାମ୍ ମୋ ପାଇଁ ୱେଟ୍ କରିକି ବସିଛନ୍ତି, ମୁଁ କେତେବେଳେ ଆସିବି। ଆଉ ମୁଁ ଆସିଲା ପରେ ମୋତେ ପଚାରୁଛି, "ଆଉ ତୁ କ'ଣ ବ୍ରେକଫାଷ୍ଟ କରିଛୁ?" ମୁଁ କହିଲି, "ହଁ।" ନା, ଆରେ ନାଇଁ ନାଇଁ, ଗୋଟେ ଘର ତିଆରି ମିଠା ଆଣିଥିଲି ତ ଖାଇକି ଦେଖ କେମିତି ଲାଗୁଛି। ଆଉ ବଢ଼ିଆ ଲାଗୁଥିଲା। ତାପରେ ଆମେ କ୍ଲାସ୍ ପାଇଁ ୱେଟ୍ କରିଥିଲୁ, ସାର୍ କେତେବେଳେ ଆସିବେ। ସାର୍ ଆସିଯାଇଥିଲେ। କ୍ଲାସ୍ ସରିଲା ପରେ ଆମେ ଯାଇଥିଲୁ ଟିକେ ଉନୋ ଖେଳିବା ପାଇଁ। ଗାଇଜ୍, ଉନୋ ଗେମ୍ କାହାକୁ ଖେଳି ଆସେ ଟିକେ କହିବ ତ? ତାପରେ ଟିକେ ଏଇଠି ଖେଳା ଯାଇଥିଲା ବ୍ୟାଡ଼ମିଣ୍ଟନ। ଆଉ ବ୍ୟାଡ଼ମିଣ୍ଟନର ଚାରି ପାଞ୍ଚଟା ମ୍ୟାଚ୍ରେ ମୁଁ ହାରି ଯାଇଥିଲି। ତାପରେ ଖେଳିଥିଲି ଆମ ଗାର୍ଲସ ଗ୍ୟାଙ୍ଗ। ଖେଳିବା ଭିତରେ ବାଇ ମିଷ୍ଟେକଲି କର୍କଟା ଯାଇକି ତା ଯା ଉପରେ ପଡ଼ିଗଲା। ଆଉ ଆ ସହାୟତାରେ ଅଣାଯାଉଛି କର୍କଟାକୁ। ଇଏ ହେଉଛି ଆମ କୁଳାଙ୍ଗର ସିଆର୍, କ୍ଲାସ୍ ନ ଆସିକି ପଳେଇ ଯାଇଛି ଖେଳିବା ପାଇଁ। ଯେମିତି ହେଉଛି, ଗୋଟେ ଛୋଟ ଛୁଆ ବି ଏମିତି କାହା କାନ୍ଧରେ ବସିଲେ ହେବନି। ତାପରେ ଆମେ ଚାଲିଲୁ ଗୁପଚୁପ୍ ଟିକେ ଖାଇବା ପାଇଁ। ମନ ଟିକେ ହେଲା ତ, ସେଥିପାଇଁ ଆମେ ଟିକେ ସୁନ୍ଦରୀମାନେ ଗୁପଚୁପକୁ ଚୁପଚୁପ୍ ହେଇକି ଖାଇଦେଲୁ। ଆଉ ତାପରେ ଆମେ ଯାଇଥିଲୁ ଟିକେ ମାର୍କେଟ ବିଲ୍ଡିଂ, କିଛି ସପିଂ କରିବାର ଥିଲା। ଚିନୁ ମ୍ୟାଡ଼ାମଙ୍କର ସପିଂ କରିବାର ଥିଲା। ଆଉ ମୁଁ ଟିକେ ଦେଖୁଥିଲି ମୋ ପାଇଁ ଡ୍ରେସ୍, କିନ୍ତୁ ମୁଁ କିଛି ଆଣିଲିନି। ଓକେ, ସପିଂ ସାରିକି ଆମେ ଟିକେ ଏଇଠି ଖାଇଥିଲୁ ଗଜାମୁଗ, ଫ୍ରୁଟ୍ ସାଲାଡ଼ ଆଉ ଗୋଟିଏ ଆଇସ୍କ୍ରିମ୍। ଗାଇସ୍, କ'ଣ ଲେଖା ହେଇଛି ଟିକେ ପଢ଼ିଲେ? ପଢ଼ିଲେ? ହଉ, ସେଇ ଅନୁସାରେ ଗାଡ଼ିଟାକୁ ଚଲେଇବେ ଦେଖି ଯାଇକି, ହେଲା। ତାପରେ ଆଉ କ'ଣ, ଟିକେ ସାନ ଚୁଇଁ ସହିତ ଗେଲ ନହେଲେ କ'ଣ ହବ? ତା ସହ ଗେଲ ହେଇକି ମୁଁ ଆସି ଯାଇଥିଲି ମୋ ଘରକୁ। ଆଉ ସନ୍ଧ୍ୟାରେ ଟିକେ ଇଚ୍ଛା ହେଇଥିଲା ଆଜି ଅଦ୍ରକ ବାଲା ଚା ପିଇବା ପାଇଁ। ସେଥିପାଇଁ ଟିକେ ଗରମ ଗରମ ଚା ସହିତ ମୋର ଫେଭରାଇଟ୍ ଜିରା ବିସ୍କୁଟକୁ ନାଚି ନାଚି ଖାଇଦେଲି ଆଉ ପିଇଦେଲି। ତାପରେ ଘରେ ସନ୍ଧ୍ୟାରେ ବନିଥିଲା ଗରମ ଗରମ ପକୋଡ଼ି। ଆଉ ମୋ ସାନ ଭଉଣୀ କହୁଛି, "ଦିଦି, ଭିଡ଼ିଓଟାକୁ ଅନ୍ କର, ବ୍ଲଗ୍ରେ ପକେଇବୁ କି ମୋ ସାନ ଭଉଣୀ ଏତକ ପକୋଡ଼ି ଛାଣିଛି ବୋଲି।" ମୁଁ କହିଲି, ଆଉ ତାହେଲେ ତୁ ଏକୁଟିଆ ଚାଲାକି, ଆଉ ସମସ୍ତେ ତ ଓଲା। ପରେ ଡିନର ସାରିକି ମୁଁ ଟିକେ ଏଇଠି ଓଠରେ ଲଗେଇଥିଲି ଭେସଲିନ୍। ଭେସଲିନ୍ ଲଗାନ୍ତୁ ଆଉ ଖାଲି ହସନ୍ତୁ। ତାପରେ ପ୍ରେୟାର ସାରି ଶୋଇପଡ଼ିଥିଲି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ।